ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ବହୁତ ବହୁତ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ନ୍ୟୁଜ୍ ଅପଡେଟ୍ ରହିଛି, କିନ୍ତୁ ବହୁତ ବଡ଼ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ହୁଏତ ପ୍ରଥମ ଥର ଆପଣ ଦେଖୁଛନ୍ତି। କୌଣସି ମାନେ ମନ୍ତ୍ରିମଣ୍ଡଳ, ଓଡ଼ିଶାର ମନ୍ତ୍ରିମଣ୍ଡଳର ଯାହା ସମ୍ଭାବ୍ୟ ମନ୍ତ୍ରୀମାନଙ୍କର ଯାହା ପରିବର୍ତ୍ତନ ଅଛି, ତ ମୁଁ ଯାହା ଏକ୍ସପେକ୍ଟେସନ୍ ଆଣୁଛି ଏବଂ ଆପଣଙ୍କୁ ଦେଖାଉଛି, ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଏବଂ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଜଲ୍ୟୁସନ୍ ବି ଆସିଛି। ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ସମୀର ରଞ୍ଜନ ଦାସ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ହେଇକି ରହିନାହାନ୍ତି, ତ ମାନେ ତାଙ୍କ ଜାଗାରେ ଅନ୍ୟ କେହି ନେଇଛନ୍ତି। କିଏ ନେଇଛନ୍ତି ଏବଂ ସେ ବିଷୟରେ ଆମେ ଦେଖିବା। ହାୟର ଏଜୁକେସନ୍ ମନ୍ତ୍ରୀ ପରିଷଦ ବି ଚେଞ୍ଜ ହେବାକୁ ଯାଉଛି ଏବଂ ଏଇ ଜିନିଷ ଅଫିସିଆଲି ଆପଣଙ୍କର ଡିକ୍ଲାରେସନ୍ ହେବ କେବେ? କାହିଁକିନା ଆପଣ ଜାଣିଛନ୍ତି, ସବୁ ନ୍ୟୁଜ୍ ମିଡ଼ିଆକୁ ବି ଆସିଯାଇଥାଏ ଇନଫର୍ମେସନ୍, କିନ୍ତୁ ପ୍ରକାଶ ପାଏନା। ଏଥିପାଇଁ ତାଙ୍କ ଉପରେ ଗୋଟେ ଆପଣଙ୍କର ଥାଏ ମାନେ ପ୍ରୋଟୋକଲ୍ ଥାଏ ଯେ ଗଭର୍ଣ୍ଣମେଣ୍ଟ ନଦେଲେ କୌଣସି ଅଫିସିଆଲ ଜିନିଷ ପ୍ରକାଶ କରିବେନି। ତ ଷ୍ଟିଲ୍ ଆପଣ ଅପେକ୍ଷା କରନ୍ତୁ, ନେକ୍ସଟ ୱିକ୍ରେ ଆପଣଙ୍କ ଅଫିସିଆଲ ଜିନିଷ ଆସିଯିବ। କିନ୍ତୁ ମୁଁ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ପହଞ୍ଚେଇବେ। ଇନଫର୍ମେସନ୍ ପାଇପାରିଥିଲେ ଏବେ ଲାଇକ୍ କରନ୍ତୁନି। ଯେତେବେଳେ ଲାଇକ୍ କରିବା କଥା, ଆପଣ ଯେତେବେଳେ ଅଫିସିଆଲ ଦେଖିବେ ଯେ ମନ୍ତ୍ରୀ ଚେଞ୍ଜ ହେଉଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ। ଦେଖନ୍ତୁ, ଆମେ ଆରମ୍ଭ କରିବା। ଫାଷ୍ଟ ଅପଡେଟ୍ ଆମର କୋଉଠୁ ନା ଆପଣଙ୍କର TGT scale, ଆପଣଙ୍କର MA ହିନ୍ଦୀର TGT scale ଆପଣ ଦେଖୁଛନ୍ତି, କ୍ଲାରିଫିକେସନ୍ ଆସିଛି ଆପଣଙ୍କର ସେକେଣ୍ଡାରୀ ଲେବୁଲରୁ। ତ ଏଇ TGT scale ଆପଣଙ୍କର ଯେଉଁମାନେ MA କରିଛନ୍ତି, MA Hindi କରିଛନ୍ତି, ସେମାନଙ୍କର TGT scale school and mass education ଆଗରୁ ଯାହା ଥିଲା ସେଥିରେ ରିଭାଇଜ୍ କରାଯାଉଛି। ତ ଆପଣଙ୍କର ଯେଉଁ TGT scale ବର୍ତ୍ତମାନ ପାଇବେ, ତାଙ୍କର ସେଥିରେ ବୃଦ୍ଧି କରାଯାଉଛି। ସବୁବେଳେ ଏଇଟା ମାନେ ଷ୍ଟେଜ୍ ବାଇ ଷ୍ଟେଜ୍ ପରିବର୍ତ୍ତନ ହେଇଥାଏ। ବର୍ତ୍ତମାନ ଯେଉଁମାନେ ହିନ୍ଦୀ ସେକେଣ୍ଡାରୀ ସ୍କୁଲରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି TG ହିସାବରେ, TGT ହିସାବରେ, ସେମାନଙ୍କର ନ୍ୟୁ ଗ୍ରାଣ୍ଟ ଇନ୍ ଯେଉଁ ରେକଗ୍ନାଇଜ୍ ହାଇସ୍କୁଲ ଅଛି, ତ ସେଥିରେ ତାଙ୍କର TGT scale ଯାହା ଥିଲା ସେଥିରେ ବୃଦ୍ଧି କରାଯାଉଛି। କିନ୍ତୁ ଏଥିରେ କୌଣସି ମେନସନ୍ ନାହିଁ। ଷ୍ଟିଲ୍ ଆପଣଙ୍କ ସ୍କେଲ୍ ପେ, ରେମୁନେସନ୍ ଏସବୁ ବୃଦ୍ଧି କରାଯାଉଛି ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ ଆପଣ ଅଛନ୍ତି। ତ ନେକ୍ସଟ ଏଇଟା ଆପଣଙ୍କର ଇଫେକ୍ଟିଭ କେଉଁଠୁ ହେବ ନା 18/11/2020ରୁ। ତ ନେକ୍ସଟ ରହିଛି ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। 10 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ଗୋଟିଏ ସେଣ୍ଟର କରାଯିବ। ତ ଆପଣ ଦେଖିପାରୁଛନ୍ତି, ଏଥିରେ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଲାଗି ନୂଆ ସୂଚନା ଜାରି ହେଇଛି ଏବଂ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଅସନ୍ତୋଷ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଜୁଲାଇ 30ରୁ ପରୀକ୍ଷା ଆରମ୍ଭ ହେଉଥିଲା ବେଳେ ଆସନ୍ତା 18 ତାରିଖ ସୁଦ୍ଧା ସେଣ୍ଟର ନିର୍ଦ୍ଧାରଣ କରାଯିବ। 28 ତାରିଖ ସୁଦ୍ଧା ସେଣ୍ଟର ଗୁଡ଼ିକର ପ୍ରଶ୍ନପତ୍ର, OMR seat ପହଞ୍ଚିବ। ଏବଂ ହଁ, ଆଉ ଗୋଟେ କଥା, ସମୀର ରଞ୍ଜନ ଦାସ, ମୁଁ ଏଠି ଅଡ଼ିଓ ଶୁଣିବାକୁ ଚାହୁଁନି, ଅଡ଼ିଓ ବାହାର ଅଛି ଯେ ଆଜି ପିଲା ଫୋନ୍ କରିଥିଲେ ଏବଂ କିଛି ପିଲା ଏଲିଜିବଲ୍ ହେବେନି ବୋଲି, ହେଉନାହାନ୍ତି ବୋଲି OSS ପାଇଁ କମ୍ପ୍ୟୁଟର ଯେଉଁମାନେ BEd କରିଛନ୍ତି, କମ୍ପ୍ୟୁଟର ଆପ୍ଲିକେସନ୍ ପଡ଼ିଲା ପରେ ସେମାନେ ଫୋନ୍ କରିଥିଲେ ଏବଂ ସମୀର ରଞ୍ଜନ ଦାସ ନିଜେ ମନା କରିଥିଲେ ଯେ ମୁଁ ଆଉ କିଛି କରିପାରିବି ନାହିଁ ଇନଡାଇରେକ୍ଟଲି। ଛାଡ଼ନ୍ତୁ, ମୁଁ ଦେଖେଇବି କିଏ ହେଇଛନ୍ତି, ଆପଣ ପେସେନ୍ସ ରଖନ୍ତୁ। କେବେ ବି ଭିଡ଼ିଓ ମଝିରେ ଆସିପାରେ, ସ୍କିପ୍ କରିବେନି, କେବେ ବି ଆସିପାରେ, ମୁଁ ସସ୍ପେନ୍ସ ରଖିଛି ଏଇଟା। ଏବଂ ଦେଖନ୍ତୁ, CBSEର 10th 12 board exam result ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଚେକ୍ କରିପାରିବେ, ଯେଉଁଟାକି ରିଲିଜ୍ ହେଉଛି। ତ ଏ ରିଗାର୍ଡ଼ିଂ ଅପଡେଟ୍ ରହିଛି, ଆପଣ ଦେଖନ୍ତୁ, ଯେଉଁଟାକି ଜୁଲାଇ 15 ରିଲିଜ୍ ହେଉଛି। ଓକେ, ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିପାରିବେ। ଏଇଟା ରେଜଲ୍ଟ କୋଭିଡ-19 ଆଖିରେ ରଖି ଆପଣ ରଖାହେଉଛି ଆଣ୍ଡ ଟ୍ୟାବୁଲେସନ୍ କରାଯିବ ଏବଂ ଆପଣଙ୍କ ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଇପାରିବେ। ଓଟିଭିର ନେକ୍ସଟ ଦେଖନ୍ତୁ, ଗୋଟେ ଆପଣଙ୍କର ରହିଛି +2 ସିଟ୍ ଇନକ୍ରିଜ୍ ପାଇଁ ଜୁନିୟର କଲେଜ ପାଇଁ ରାଜି ହେଇଛନ୍ତି ସରକାର ଏବଂ ଏଥିପାଇଁ ପରମିସନ୍ ବି ଗ୍ରାଣ୍ଟ ହେଇଯାଇଛି ଗଭର୍ଣ୍ଣମେଣ୍ଟ ପାଖରୁ। ତ ଆପଣ ଦେଖୁଛନ୍ତି, ଯାହା ହଉ ସମୀର ରଞ୍ଜନ ଦାସ ଶେଷ ମାନେ ଯେତେବେଳେ ତାଙ୍କର ମାନେ ମନ୍ତ୍ରୀ ପାଇନାହାନ୍ତି, ମନ୍ତ୍ରୀ ପଦ ପାଇନାହାନ୍ତି, ତ ଆମେ ଦେଖିବା। ତ ଯାହା ହଉ, ଶେଷ ମନ୍ତ୍ରୀ ପଦ ଯିବା ସମୟରେ ସେ ଆଟଲିଷ୍ଟ ଆପଣ କିଛି କାର୍ଯ୍ୟ କରିଛନ୍ତି, ଭଲ କାର୍ଯ୍ୟ କରିଛନ୍ତି। ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ିବ, କାହିଁକିନା ଯେତେବେଳେ, ଶୁଣନ୍ତୁ, ପଦପଦବୀ ଯିବା କଥା ଆସେ ନା, ଯେତେବେଳେ ସଂକେତ ମିଳେ, ସେତେବେଳେ ନିଜ ପରିସ୍ଥିତି ଥରିଯାଏ ଏବଂ କାମ କରିବାକୁ ଇଚ୍ଛା ହୁଏ, ଅନ୍ୟବେଳେ କାମ କରିବାକୁ ଇଚ୍ଛା ହୁଏନି। ଓକେ, ତ ଦେଖନ୍ତୁ, ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ିବ। 7 ଦିନ ମଧ୍ୟରେ ଆବେଦନ ଲାଗି କଲେଜ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କେତେ ପିଲାଙ୍କର ସେମାନେ ଆଡମିସନ୍ ନେଇପାରିବେ, କେତେ ପିଲା ଆଡମିସନ୍ ନେବାକୁ ଚାହୁଁଛନ୍ତି, ସେମାନେ ସେଟା ତାର ଅପଡେଟ୍ ଦେବେ ଏବଂ 7 ଦିନ ମଧ୍ୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ କରିବେ ଆବେଦନ। ସାମ୍ସ ପୋର୍ଟାଲରେ ଆବଶ୍ୟକତା ଜଣାଇବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଏବଂ କନିଷ୍ଠ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଆସନ ବୃଦ୍ଧିକୁ ଅନୁମତି ମିଳିଛି, ଯାହା ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଅଗଷ୍ଟ 9ରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ +3 ପରୀକ୍ଷା। ତ ଯେଉଁମାନେ ଅଛନ୍ତି ପିଲାମାନେ, ଯେଉଁମାନେ ଅଗଷ୍ଟ 9ରୁ ମାନେ +3 ପରୀକ୍ଷା ଦେବାକୁ ଅଛନ୍ତି, ସେମାନେ ଦେଇପାରିବେ ଏବଂ ଆପଣଙ୍କ ରେଜଲ୍ଟ ବି ସେପ୍ଟେମ୍ବର ସୁଦ୍ଧା +3, ସେପ୍ଟେମ୍ବର 10 ସୁଦ୍ଧା +3 ରେଜଲ୍ଟ ପ୍ରକାଶ ପାଇବ। କାହିଁକିନା ଉଚ୍ଚଶିକ୍ଷା ମନ୍ତ୍ରୀ ପରିବର୍ତ୍ତନ ହେଇଛନ୍ତି ଆଜ୍ଞା, ଉଚ୍ଚଶିକ୍ଷା ମନ୍ତ୍ରୀ ବି ପରିବର୍ତ୍ତନ ହେଇଛନ୍ତି, ଆମେ ଦେଖିବା। ଓକେ।
ତ ଦେଖନ୍ତୁ, ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଚାକିରି ରେଗୁଲାର ମାମଲା, ରହିତାଦେଶ ହଟାଇଲେ ହାଇକୋର୍ଟ। ପ୍ରାୟ 5000 ଗଣଶିକ୍ଷକ ବର୍ତ୍ତମାନ ଚାକିରି ରେଗୁଲାର ବାଟ ଫିଟିଲା, ରେଗୁଲାର ହେବେ ସେମାନେ। ସେମାନଙ୍କୁ 2010 ମସିହାରେ କେନ୍ଦ୍ର ସରକାରଙ୍କ ଆଇନ ଆଣି ଓଟିଇଟି କରିନଥିବା ଶିକ୍ଷକମାନେ ଚାକିରି ରହିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ରାଜ୍ୟ ସରକାର 2016 ଡିସେମ୍ବର 22 ତାରିଖରେ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ଯେଉଁଥିରେ କୁହାଯାଇଥିଲା, 2019 ପୂର୍ବରୁ ଯେଉଁ ଗଣଶିକ୍ଷକମାନେ ଓଟିଇଟି ପାସ୍ କରିନଥିବେ, ସେମାନଙ୍କ ପଦୋନ୍ନତି କରାଯିବ ନାହିଁ। ତ ଆପଣ ଏହାକୁ ଚ୍ୟାଲେଞ୍ଜ କରି ଆବେଦନ କରି ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକ ନିୟମିତ ହୋଇପାରିବେ ନାହିଁ ବୋଲି ଏବଂ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ସରକାର ତ କରିସାରିଥିଲେ, ରେଗୁଲାର କରିସାରିଥିଲେ, କିନ୍ତୁ ହାଇକୋର୍ଟ ଷ୍ଟେ କରିଥିଲେ। ବର୍ତ୍ତମାନ ହାଇକୋର୍ଟ ଷ୍ଟେ ଉଠେଇଦେଲେ। ତ ଆପଣ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ବି କରାଯାଇଥିଲା ଏ ନେଇ। ଓକେ, ତ ପ୍ରୋବ୍ଲେମ୍ ହେଲା ସେମାନଙ୍କର ଚାକିରି 18 ମସିହାରେ ଆପଣଙ୍କର ରୋକ ଲଗାଯାଇଥିଲା, ବର୍ତ୍ତମାନ ସେସବୁ ଉଠିଗଲା। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବର୍ତ୍ତମାନ ଆପଣଙ୍କର ଶୀଘ୍ର ଆରମ୍ଭ ହେବ ପିଜି ନାମଲେଖା ପରୀକ୍ଷା। ଆଜିଠୁ ତଥ୍ୟ ଅପଲୋଡ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ। ତ ନିଶ୍ଚିତ ଭାବରେ ଆପଣଙ୍କର ପିଜି ଯେଉଁମାନେ ଆଡମିସନ କରିବାକୁ ଚାହୁଁଛନ୍ତି, ସିଟ୍ ସଂଖ୍ୟା, କୋର୍ସ ଫି, ନାମଲେଖା ଏ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାକୁ କୁହାଯାଇଛି। ସାମ୍ସ ପୋର୍ଟାଲରେ ଉଲ୍ଲେଖ କଲା ପରେ ଆପଣ ସେଠି ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ଦେଖନ୍ତୁ, ନଅଟି ବିଏଡ୍ କଲେଜକୁ ନାମଲେଖା ଲାଗି ମିଳିବ ଅନୁମତି। ଯେପରି ଇଲେକ୍ସନ ଆସୁଛି, ବହୁତ ଭଲ ଭଲ ଖୁସି ଖବର ଆସୁଛି। 15ଟି ବିଏଡ୍ କଲେଜରୁ ନଅଟି ଆଡମିସନ ମିଳିବ ଏବଂ ପ୍ରତି ବିଏଡ୍ କଲେଜରେ 50ଟି ଲେଖାଏଁ ସିଟ୍ ରହିବ। ତ 50 ସିଟ୍ ରହିବ, ଅର୍ଥାତ୍ ଆପଣଙ୍କର ଏଠି କେତୋଟି ସିଟ୍ ଆପଣ ପାଇପାରିଲେ? 450ଟି ସିଟ୍ ପାଇପାରିଲେ। ତେଣୁ 450ଟି ସିଟ୍ ବଢ଼ିଯିବ। ଆର ବର୍ଷ ଯେତିକି ସିଟ୍ ଆସିଥିଲା, 900 ସିଟ୍ ଆସିଥିଲା, 900ରୁ 450, ଅର୍ଥାତ୍ ପାଖାପାଖି 950 ଆସିଥିଲା। ତ ପାଖାପାଖି ଏ ବର୍ଷ ଆପଣ ଦେଖିବାକୁ ପାଇପାରିବେ, 1400 ସିଟ୍ ପାଖାପାଖି ଦେଖିବାକୁ ପାଇପାରିବେ। ଓକେ, ତ ସେପ୍ଟେମ୍ବର 11ରେ ନିଟ୍ ପିଜି ପ୍ରବେଶିକା ପରୀକ୍ଷା ଏବଂ ଅକ୍ଟୋବର ଅଗଷ୍ଟ 8 ଯାଏଁ ନିଟ୍ ଆବେଦନ ପିଲା କରିପାରିବେ। ଓଡ଼ିଆ ଭାଷାରେ ଆପଣଙ୍କର ପ୍ରଶ୍ନପତ୍ର ଆସିବ। ସେପ୍ଟେମ୍ବର 11 ନିଟ୍ ପିଜି ପ୍ରବେଶିକା ପରୀକ୍ଷା କରାଯିବ। ଏବଂ ନେକ୍ସଟ ଦେଖନ୍ତୁ, ଓଡ଼ିଆ ଅଧ୍ୟାପକ ଯେଉଁ ରହିଛି, ବିଜ୍ଞପ୍ତି ପ୍ରକାଶ ପାଉ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ତ ବଦଳିଯିବେ ଆଜ୍ଞା, ଆଉ ସପ୍ତାହେ ଅପେକ୍ଷା କରନ୍ତୁ। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି। ମନ୍ତ୍ରୀମାନଙ୍କ ସହ ଆଲୋଚନା କଲେ। ଦେଖନ୍ତୁ, ଆଲୋଚନା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆଜି ଖବରକାଗଜରେ ପ୍ରକାଶ ପାଇଥିଲା। ଏବଂ ଏଠି କ୍ଲିଅର କୁହାଯାଉଛି ଯେ ଆପଣଙ୍କର ମାନେ ଯେହେତୁ ଆପଣଙ୍କର ଅଛି ବର୍ତ୍ତମାନ ମାନେ ଲୋକମାନଙ୍କର କିଛି ମାନେ ବାହୁଡ଼ା ଯାତ୍ରା, ରଥଯାତ୍ରା ଏସବୁ ଅଛି, ତା ପରେ ପରେ ଏଟାକୁ ଦିଆଯିବ ଏବଂ 5ଟି ରୂପେ ଏଟାକୁ ସୁଚାରୁ ରୂପେ ବଣ୍ଟନ କରାଯିବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ଆହ୍ୱାନ ରହିଛି ଏବଂ ସରପ୍ରାଇଜ କାର୍ଡ ଯାହା ଖେଳିବେ ବୋଲି କୁହାଯାଉଥିଲା, ଖେଳି ସାରିଛନ୍ତି। ଅବଧି ଶେଷ ପରେ ବି କାର୍ଯ୍ୟରେ ସିଆର୍ସି, ଏଇଟା ନୁହେଁ ଆଜ୍ଞା, ମୁଁ ଆପଣଙ୍କୁ ଡିଟେଲ, ଆପଣଙ୍କୁ କିଏ କିଏ ମନ୍ତ୍ରୀ ଡିଟେଲ ଆପଣଙ୍କୁ କହିବି। ଓକେ, ତ ଅବଧି ଶେଷ ପରେ ବି କାର୍ଯ୍ୟରେ ସିଆର୍ସିସି, ନୂତନ ସାକ୍ଷାତକାର ହେଉନି କି ଅବଧି ବଢ଼ୁନି। ତ ଆପଣ ଦେଖିପାରୁଛନ୍ତି, ଏ ରହିଛି ନିଶ୍ଚିନ୍ତକୋଇଲ ଅଞ୍ଚଳର ଘଟଣା। ତ ପ୍ରାୟ ଅଞ୍ଚଳ ଘଟଣା ସେୟା। ମୁଁ ଆପଣଙ୍କୁ ମାହାଙ୍ଗା ଅଞ୍ଚଳ ଘଟଣା ଦେଖାଉଥିଲି। ତ ଏଇ ଜିନିଷକୁ ଟ୍ରାନ୍ସପରେନ୍ସି ରଖିବା ଦରକାର। ଭିତ୍ତିଭୂମି ନଥିବା ସ୍କୁଲକୁ ପୋଷ୍ୟ ଥିବା ସ୍କୁଲକୁ ପୋଷ୍ୟ କରାଯାଉଛି ଏବଂ ଭିତ୍ତିଭୂମି ଯେଉଁ ସ୍କୁଲ ନାହିଁ, ତାକୁ କେହି ପଚାରୁନାହାନ୍ତି। ଏ ବଡ଼ ଅଦ୍ଭୁତ ଅଭିଯାନ ଆଜ୍ଞା। ଓକେ, ଶିକ୍ଷକମାନଙ୍କ ଲାଗି ହସ୍ତଗତ ହେଲା ଡ୍ରେସ୍ କୋଡ୍ ଲାଗୁ ହେଉ, ହସ୍ତତନ୍ତ ଡ୍ରେସ୍ କୋଡ୍। କାହିଁକିନା ଆପଣ ଜାଣିଛନ୍ତି, ଯେଉଁଟା ରହିଛନ୍ତି ହସ୍ତତନ୍ତ ଯେଉଁମାନେ କାରିଗର ରହିଛନ୍ତି, ସେମାନେ ଅପିଲ କରିଥିଲେ ଯେ ଆମର କରୋନା ଲାଗି 2 ବର୍ଷ ହେଲା ବେପାର ଷ୍ଟପ୍ ହେଇସାରିଛି, ତେଣୁ ଆମକୁ ଗୋଟେ ସୁଯୋଗ ଦିଆଯାଉ, ବଞ୍ଚିବାର ସୁଯୋଗ ଦିଆଯାଉ, ଯେଉଁଥିପାଇଁ ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ଆଟଲିଷ୍ଟ 2 ଦିନ, ଅନ୍ୟ ଦିନ 4 ଦିନ ସେ ଯାହା ପିନ୍ଧୁଛନ୍ତି ପିନ୍ଧନ୍ତୁ, ଆମ 2 ଦିନ ଆମର ଡ୍ରେସ୍ କୋଡ୍। କିଏ ପଇସା ଦେବ ଆଜ୍ଞା? ସରକାର ଦେବେ? ସରକାର ତ ମାନେ କୌଣସି ଭତ୍ତା ଦେଉନାହାନ୍ତି, ଡ୍ରେସ୍ ବାବଦକୁ ଭତ୍ତା ଦେଉନାହାନ୍ତି, କିନ୍ତୁ ପୋଲିସକୁ ଦେଉଛନ୍ତି, ନର୍ସକୁ ଦେଉଛନ୍ତି, ଡାକ୍ତରଙ୍କୁ ଦେଉଛନ୍ତି, କିନ୍ତୁ ଶିକ୍ଷକଙ୍କୁ ଦେଉନାହାନ୍ତି। ତ ଆଉ ଗୋଟେ ଡ୍ରେସ୍ କୋଡ୍ ଲାଗୁ କଲେ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ 40-50 ହଜାର ଟଙ୍କା, 60,000 ଟଙ୍କା ପାଉଛନ୍ତି ସେମାନଙ୍କୁ ବାଧିବନି, କିନ୍ତୁ 6000 ଟଙ୍କା, 7000 ଟଙ୍କା ପାଉଥିବା ଶିକ୍ଷକଟେ ତାକୁ ବହୁତ ବାଧିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି କରୋନା କଟକଣାରେ ଫାଇଦା ମାରୁଛନ୍ତି ବାହାର ଜିଲ୍ଲାର ଶିକ୍ଷକ। ଏଇଟା ଭୁଲ କଥା ଆଜ୍ଞା। ମାସ ମାସରେ ବିଦ୍ୟାଳୟ ମାଟି ଯଦି ମାରୁନାହାନ୍ତି, ସେ HM କ'ଣ କରୁଛନ୍ତି, ସେ ବିଓ କ'ଣ କରୁଛନ୍ତି, DO କ'ଣ କରୁଛନ୍ତି? ତାଙ୍କ ଉପରେ ଆକ୍ସନ୍ ହବ ଆଜ୍ଞା। ତ ଆରାମ ସେମାନେ ଆସିଯିବେ। ତ କିଛି ଶିକ୍ଷକ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଅସ୍ୱୀକାର କରିପାରିବାନି, ନିଆଁ ନଥିଲେ ଧୂଆଁ ଆସିବନି, କିନ୍ତୁ କିଛି ବହୁତ ଅଳ୍ପ ମାତ୍ରାରେ ଶିକ୍ଷକ ଅଛନ୍ତି, ଯେଉଁଥିପାଇଁ ଆମେ ସମସ୍ତ ଶିକ୍ଷକ ଜାତି ବଦନାମ ହେଉଛି ଆଜ୍ଞା। ଓକେ, ଯାହା ବି ହଉ, 28ଟି ସ୍କୁଲରେ ସ୍ମାର୍ଟ ଶ୍ରେଣୀଗୃହ କରାଯିବ, ଉପକୃତ ହେବେ 11,000 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଅଞ୍ଚଳର ଘଟଣା ରହିଛି। ଏବଂ ପିଲାଙ୍କୁ ପାଠପଢ଼ା ସହ ଯୋଡ଼ିବ ଶିକ୍ଷାରଥ। ଶିକ୍ଷା ସଂଯୋଗ ପରେ ନୂଆ ପ୍ରହସନ ଆରମ୍ଭ ହେଲା ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଶିକ୍ଷାରଥ। ଅର୍ଥାତ୍ ରଥରେ ବସି ଯେଉଁ ମୋହଲା ଶିକ୍ଷା ବ୍ୟବସ୍ଥା କୁହାଯାଇଥିଲା, ସମାନ ଜିନିଷ ଆଜ୍ଞା, କିଛି ଭିନ୍ନ ନୁହେଁ। ସେଇ ମାନେ ମୋହଲା ଶିକ୍ଷା ବ୍ୟବସ୍ଥା, ସେଇଠି ମାନେ ଗାଡ଼ିରେ ଶିକ୍ଷକମାନେ ପୁରା କ୍ଲାସରୁମକୁ ନେଇ ପିଲାଙ୍କ ପାଖକୁ ଯିବେ, ସେଠି ପାଠ ପଢ଼େଇବେ, ଯେଉଁଟାକି ଶିକ୍ଷାରଥ କୁହାଯାଉଛି। ଦ୍ୱିତୀୟ ନ ଜାଣୁ ତୃତୀୟ ଭୟ।
ଓକେ, କିନ୍ତୁ ସେ ଭୟରେ ଆମେ ରହିଯିବା। କିନ୍ତୁ ବର୍ତ୍ତମାନ ଖୁସି ଖବର ଆପଣଙ୍କର ପ୍ରକାଶ ପାଇଛି ଆଜି ବହୁତ ଜିନିଷ ଯେ ହଁ, ଆଉ ଗୋଟେ କଥା, ଓଡ଼ିଶା ବନ୍ଦ ଆସନ୍ତାକାଲି। ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଆପଣଙ୍କର ମାନେ କୁହାଯାଇଛି ଯେ ପ୍ରୋଟେଷ୍ଟ ଯେହେତୁ 6ଟାରୁ 12ଟା କରାଯିବ, ତେଣୁ ସମସ୍ତ government, central government, state government offices ବନ୍ଦ ରହିବ, ମାର୍କେଟ ବନ୍ଦ ରହିବ, ପେଟ୍ରୋଲ ପମ୍ପ ବନ୍ଦ ରହିବ, ବ୍ୟାଙ୍କ ବନ୍ଦ ରହିବ, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ବନ୍ଦ ରହିବ, ସବୁକିଛି ବନ୍ଦ ରହିବ। ତ ନିଶ୍ଚିତ ଭାବରେ ଆପଣ କ୍ଲୋଜ୍ ଡାଉନ୍ କରାଯିବ। ତ ସ୍କୁଲ ଫୁଲ ବି ସବୁ ବନ୍ଦ ରହିବ। ତେଣୁ ଏଇଟା ବି ଗୋଟେ ବଡ଼ ଅପଡେଟ୍ ଥିଲା ଆପଣମାନଙ୍କ ପ୍ରତି। ଏବଂ କେନ୍ଦ୍ର ସରକାର ବର୍ତ୍ତମାନ 11% ବୃଦ୍ଧି କରିଛନ୍ତି ମହଙ୍ଗା ଭତ୍ତା, 27ରୁ 28% ବୃଦ୍ଧି କରିଛନ୍ତି, ଯେଉଁଟାକି ଆପଣ ଖୁବ୍ ଶୀଘ୍ର ପାଇପାରିବେ। ବହୁତ ଦିନ ଧରି ପ୍ରତୀକ୍ଷା କରିଥିଲେ। ଏବଂ ଏଇଟାକୁ ଏକ ଆପଣ 2020 ଜାନୁଆରୀ 1 ଏବଂ 2020 ଜୁଲାଇ 1 ଏବଂ 2021 ଜାନୁଆରୀ 1ରୁ ଲାଗୁ ହେବାକୁ ଯେଉଁ ଆମର ମାନେ ରୋକ ହଟାଇ ଦିଆଯାଇଛି। ରୋକ ହଟିଲା ପରେ ଯେଉଁ ତିନୋଟି କିସ୍ତିକୁ ମିଶାଇ ସେମାନେ 11% ବୃଦ୍ଧି ହୋଇଛି, ଅର୍ଥାତ୍ ତିନୋଟି କିସ୍ତି ଏରିୟର ସେମାନେ ପାଇବେ। ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଭଳି କିଛି ଡିସିସନ୍ ନେଇନାହାନ୍ତି, ହୁଏତ ଆ ପରେ ପରେ ଲାଗୁ କରିପାରନ୍ତି। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଏକ୍ସଟେନସନ୍। ଆପଣ SMC ଏବଂ SMDCର ସ୍କୁଲ ଯେଉଁ ରହିଛି, ଟେନ୍ୟୁର ରହିଛି, ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ 30 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ କରିଦିଆଯାଇଛି, କାହିଁକିନା ବର୍ତ୍ତମାନ କୋଭିଡ଼ ଯାକେ, କୋଭିଡ଼ ନ ସରିଲେ ଯାକେ ଆଉ କିଛି କରିହେବନି। ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର recruitment contractual Hindi, Sanskrit, Urdu physical education teacher government school, secondary ସ୍କୁଲରେ କରାଯିବା ପାଇଁ ଏଇଟା କୁହାଯାଇଛି। ଆପଣ ଦେଖିପାରୁଛନ୍ତି, ଆଜି ରେଜଲ୍ୟୁସନ୍ ପ୍ରକାଶ ପାଇଛି। ଏ ରିଜଲ୍ୟୁସନ୍ ଅନୁସାରେ 5 ବର୍ଷ ରିଲାକ୍ସେସନ୍ ଦିଆହେଇଛି କୋଭିଡ଼ ପାଇଁ। ମୁଁ ଅଲରେଡ଼ି ସେଇଟା କରିସାରିଛି, ଆପଣ ଦେଖିପାରିବେ ପୂର୍ବ ଭିଡ଼ିଓରେ। ଏବଂ ନେକ୍ସଟ ଆମେ ଦେଖିବା ସବୁଠୁ ଆୱେଟିଂ ଜିନିଷ। ଆୱେଟିଂ ଜିନିଷ ଏଇଆ ଯେ ଅନରେବଲ୍ CM ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସହିତ CM ରହିବେ। Home and General Administration, Public Grievance ତାଙ୍କ ପାଖରେ ରହିଥିଲା, ରହିବ ମଧ୍ୟ। ଏବଂ ପ୍ରଣବ ପ୍ରକାଶ ଦାସ ଆପଣଙ୍କର ହେଉଛନ୍ତି State Organising Secretary, Deputy CM। Okay, then ଆମେ ଯଦି କହିବା, ଯେଉଁଟା ଆମେ କହୁଛେ ବବି ଭାଇ, ପ୍ରଣବ ପ୍ରକାଶ ଦାସ ଯାଜପୁରର। ଦେନ୍ କ୍ୟାବିନେଟ୍ ମିନିଷ୍ଟର ଭିତରେ ରହିଛନ୍ତି ନିରଞ୍ଜନ ପୂଜାରୀ, ଫାଇନାନ୍ସରେ ତ ଥିଲେ, ରହିବେ। ଏବଂ ପ୍ରତାପ କେଶରୀ ଦେବ। ଏଇଟା ହେଉଛି ଟେଣ୍ଟେଟିଭ୍ ଆଜ୍ଞା, ଆପଣ ଅଫିସିଆଲି ପାଇଲା ପରେ ଜାଣିବେ। କିନ୍ତୁ ଏଇଟା କୌଣସି ସୂତ୍ରରୁ ଆସି ପହଞ୍ଚି ସମସ୍ତଙ୍କ ପାଖରେ, ଆମ ପାଖରେ ପହଞ୍ଚିଛି, ଆମେ ଆପଣଙ୍କୁ ଦେଖାଉଛୁ। ତ ଅଫିସିଆଲି ପ୍ରକାଶ ପାଇଲା ପରେ ଆପଣ ମ୍ୟାଚ୍ କରିନେବେ, ଠିକ୍ ଅଛି। ତ ପ୍ରଣବ କେଶରୀ, ପ୍ରତାପ କେଶରୀ ଦେବ ରହିଛନ୍ତି Revenue, Disaster Management, Parliamentary Affairs ରହିଛନ୍ତି ପ୍ରତାପ କେଶରୀ ଦେବ, ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଆଳିର। ନେକ୍ସଟ ଆପଣ ଦେଖୁଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର ରହିଛନ୍ତି ଏଗ୍ରିକଲଚର ଆଣ୍ଡ ଫାର୍ମର ମାନେ ଫିସରିଜ୍ ଏସବୁ ପବ୍ଲିକ ଏଣ୍ଟରପ୍ରାଇଜେସ୍ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି। And Shri Kishore Kumar Mohanty Forest and Environment, Higher Education ମନ୍ତ୍ରୀ। ହାୟର ଏଜୁକେସନ୍ ଥିଲେ କିଏ ନା ଅରୁଣ ସାହୁ, ବଦଳିଗଲେ କିଏ ନା କିଶୋର କୁମାର ମହାନ୍ତି। ଦେନ୍ ନବକିଶୋର ଦାସ ୱାଟର ରିସୋର୍ସ MSME ରହିଛନ୍ତି ମନ୍ତ୍ରୀ। ଦେନ୍ ଆପଣଙ୍କର ପ୍ରଫୁଲ୍ଲ ମଲ୍ଲିକ ରହିଛନ୍ତି ୱାର୍କସ, ଷ୍ଟିଲ୍, ମାଇନ୍ସର। ଆଣ୍ଡ ପ୍ରତାପ ଜେନା ରହିଛନ୍ତି Housing, Urban Development, Information and Public Relation। ଆଗରୁ ଥିଲେ ଇନଫର୍ମେସନ୍ ପବ୍ଲିକ ରିଲେସନ୍। ଏଇ ମନ୍ତ୍ରୀପଦ ଯେଉଁ ଲ ମିନିଷ୍ଟର ଥିବା ପୂର୍ବରୁ ସେ ଥିଲେ, ବର୍ତ୍ତମାନ ସେଠି ଫେରି ଆସିଲେ ଏବଂ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ସେ ଥିଲେ, ରହିଛନ୍ତି। ନେକ୍ସଟ ଆପଣ ଦେଖୁଛନ୍ତି ଶ୍ରୀ ସୁଶାନ୍ତ ସିଂ, Rural Development and Labour State Insurance ରହିଛନ୍ତି। ଏବଂ ପ୍ରଦୀପ ଅମାତ ରହିଛନ୍ତି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ଥିଲେ କି ନବକିଶୋର ଦାସ ଥିଲେ। ଏବଂ ବିକ୍ରମ କେଶରୀ ଆରୁଖ, ବିକ୍ରମ କେଶରୀ ଆରୁଖ ଦେଖନ୍ତୁ, School and Mass Education and Industry। School and Mass Education କୋଉଠିକି ଆସିଲା ନା ବିକ୍ରମ କେଶରୀ ଆରୁଖ। ଦେନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି Food Supply and Customer Welfare Cooperation। And Sudam Marandi Panchayat Raj, Drinking Water। Then ଆପଣଙ୍କର ଶ୍ରୀମତୀ ଟୁକୁନି ସାହୁ ରହିଛନ୍ତି Women and Child Development, Mission ଶକ୍ତିର। ଆଣ୍ଡ ମିନିଷ୍ଟର ଅଫ୍ ଷ୍ଟେଟ୍ ଆପଣ ଦେଖୁଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ରହିଛନ୍ତି Odia Language, Literature, Culture, Tourism, Social Study। And then ରହିଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ ରହିଛନ୍ତି କମର୍ସ, ଟ୍ରାନ୍ସପୋର୍ଟ, ପ୍ଲାନିଂ ଏଇ ଯେଉଁ ରହିଛନ୍ତି। ଏବଂ ଆପଣଙ୍କର captain Divya Shankar Mishra Sports and Youth Service, Home, Additional Home ଦିଆହେଇଛି ତାଙ୍କୁ ବି ଦାୟିତ୍ୱ। ଦେନ୍ ସୁବ୍ରତ ତରାଇ ରହିଛନ୍ତି Skill Development and Technical Education, Electronics, Information Technology। And ରହିଛନ୍ତି ଇଞ୍ଜିନିୟର ରୋହିତ ପୂଜାରୀ ରହିଛନ୍ତି ଏନର୍ଜି, ସାଇନ୍ସ, ଟେକ୍ନୋଲୋଜି। ଆଣ୍ଡ ଶ୍ରୀମତୀ ମୀନାକ୍ଷୀ ମହନ୍ତ ରହିଛନ୍ତି ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡକ୍ରାଫ୍ଟସ୍। ଆଣ୍ଡ ଶ୍ରୀ ରହିଛନ୍ତି ପ୍ରକାଶ ମାଝୀ SC, ST, SC, Minorities and Backward Class Development Department। And Speaker ରହିଛନ୍ତି ଦେବୀ ପ୍ରସାଦ ମିଶ୍ର। ଡେପୁଟି ସ୍ପିକର ରହିଛନ୍ତି ରଜନୀକାନ୍ତ ସିଂ। ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ରହିଛନ୍ତି ସମୀର ଦାସ। ଓକେ, ତ ଗଭର୍ଣ୍ଣମେଣ୍ଟର ଡେପୁଟି ମାନେ ରହିଛନ୍ତି, ମାନେ ସ୍ପିକର ରହିଛନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ବିଷୟରେ ମିଡ଼ିଆ ପର୍ସନକୁ କହିବେ, ତ ସେ ରହିଛନ୍ତି ସ୍ପିକର ପର୍ସନ ରହିଛନ୍ତି ବିକ୍ରମ କୁମାର ପଣ୍ଡା। ତ ସମୀର ଦାସ ବର୍ତ୍ତମାନ ମନ୍ତ୍ରୀ ପଦରେ ନାହାନ୍ତି ଆଉ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।